କ୍ୟାନ୍ସର ହସ୍ପିଟାଲ ପାଇଁ ବିକ୍ଷୋଭ। ଭୁବନେଶ୍ୱର ନାଇଜର ସମ୍ମୁଖରେ ଜଟଣୀ ବ୍ଲକ ପଦନପୁର ପଞ୍ଚାୟତ ଗ୍ରାମବାସୀଙ୍କ ବିକ୍ଷୋଭ।
ପ୍ରଥମେ ତ ମୁଁ ଫାଷ୍ଟ ପଏଣ୍ଟ ରଖିବି, ଆପଣ cancer hospital and cancer research centre କରିବା ପାଇଁକା ମନସ୍ଥ କରିଛନ୍ତି ନାଇଜର କ୍ୟାମ୍ପସ୍। ଯଦି ନାଇଜର କ୍ୟାମ୍ପସ୍ ମନସ୍ଥ କରିଛନ୍ତି, ତାହେଲେ 40 ଏକର ଜାଗା କହୁଛନ୍ତି ଭୀମପୁର, ପଦନପୁର ଆଉ ବର୍ତ୍ତଟା ନେବା ପାଇଁକା, ଯେଉଁଟାକି ଆମେ ବିଶେଷ ସୂତ୍ରରୁ ପାଇଛୁ। କିନ୍ତୁ ସେଇ ଯେଉଁ ଜାଗାଟା ଅଛି, ପ୍ଲଟ୍ ନମ୍ବର ଦେଖିବାକୁ ଗଲେ ମଶାଣି, ଖେଳ ପଡ଼ିଆ ଆଉ ଗୋରୁ ଚରିବା ପଡ଼ିଆ, ତା ନେବା ଦ୍ୱାରା ଆମର ପଞ୍ଚାୟତରେ କିନା ଅନେକ କ୍ଷତି ହେବ, ଯାହାକି ମଶାଣି ଯଦି ନ ରହିବ, ଆମେ ଶବଦାହ କେଉଁଠି କରିବୁ?
ନାଇଜର କ୍ୟାମ୍ପସରେ ପ୍ରସ୍ତୁତ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ଆବଶ୍ୟକ ଜମି ଦେବାକୁ
ଏଇ ଯେଉଁ ବର୍ତ୍ତମାନ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ କରିବା ସକାଶେ ବର୍ତ୍ତମାନ ଯେଉଁ ପ୍ରହସନ ଚାଲିଛି, ଇଏ ଖାଲି ଲୋକଙ୍କୁ ହଇରାଣ କରିବା କାର୍ଯ୍ୟ। ଏ ଶ୍ମଶାନ ଘାଟ କ'ଣ କେବେ ଯେତେବେଳେ ବନ୍ଦ ହେଇଯିବ? ଶ୍ମଶାନ ଘାଟ ନେଇଯିବେ, ଗାଁରୁ ଯାତାୟାତ ରାସ୍ତା ତାକୁ ନେଇଯିବେ, ଖେଳ ପଡ଼ିଆ ନେଇଯିବେ, ଗୋଚର ଜମି ନେଇଯିବେ, ଆଉ ଜମିରୁ ଫସଲ ଆମଦାନୀ କରିବା ରାସ୍ତା ତାକୁ ନେଇଯିବେ, ଅମଳ କରିବା ସ୍ଥାନ ତାକୁ ନେଇଯିବେ। ବର୍ତ୍ତମାନ ଆମମାନଙ୍କର ତଣ୍ଟିରେ ଛୁରା ଦେଲା ଭଳିଆ କାର୍ଯ୍ୟ ବର୍ତ୍ତମାନ ସରକାର କରିବାକୁ ଯାଉଛନ୍ତି।
ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ନାଇଜର ନିର୍ମାଣ ସମୟରେ ପଞ୍ଚାୟତର ଅନେକ ସରକାରୀ ଜମି ଗ୍ରାମବାସୀ ହରାଇଛନ୍ତି। ବର୍ତ୍ତମାନ ପୁଣି ଥରେ କ୍ୟାନ୍ସର ହସ୍ପିଟାଲ ପାଇଁ ଶ୍ମଶାନ, ଖେଳପଡ଼ିଆ, ଗୋଚର ଜମି ହରାଇବାକୁ ନେଇ ଗ୍ରାମବାସୀ ବିରୋଧ କରିଛନ୍ତି।
ନାଇଜର କ୍ୟାମ୍ପସ୍ ଭିତରେ ଟାଟା ମେମୋରିଆଲ ହସ୍ପିଟାଲ ହେବାକୁ ଯାଉଛି, ଯାହାଫଳରେ ଲୋକମାନେ ଅଲରେଡ଼ି ଗୋଟେ ରିସର୍ଚ୍ଚ ସେଣ୍ଟର ଅଛି, ଯାହା ଯୋଗୁଁ ଲୋକମାନେ ବହୁତ ପଲ୍ୟୁସନ୍ ଯୋଗୁଁ ବହୁତ କ୍ଷୟକ୍ଷତି ହେଉଛନ୍ତି। ଆଉ ଗୋଟେ ରିସର୍ଚ୍ଚ ସେଣ୍ଟର କରିବେ ବୋଲି ସରକାର କହୁଛି। ସରକାର କହୁଛି, ହେଲେ ସରକାର ଯାହା କହୁଛନ୍ତି ସେଇଟା ଇନଫର୍ମେସନ୍ ଦିଅନ୍ତୁ ଲୋକମାନଙ୍କୁ, କେଉଁ ପ୍ଲଟ୍ ନେବେ କ'ଣ ନାହିଁ, କିଛି ଇନଫର୍ମେସନ୍ ନାହିଁ। ଯେଉଁ ଜମି ଦାଖଲ କରୁଛନ୍ତି ଯେଉଁମାନେ, ସେମାନଙ୍କଠୁ ଇନଫର୍ମେସନ୍ ମିଳୁଛି ଯେ ଏଇ ଏଇ ପ୍ଲଟ୍ଟା ରେ ହେଉଛି ଟାଟା ମେମୋରିଆଲ ହସ୍ପିଟାଲ। ଯଦି ସରପଞ୍ଚର ମୁଖିଆ ହିସାବରେ ମୁଁ ଜାଣିବିନି, ତାହେଲେ ଲୋକମାନଙ୍କର କେମିତି ସୁବିଧା ଅସୁବିଧା ମୁଁ ଦେଖିବି, ଆପଣ କୁହନ୍ତୁ।
ପଞ୍ଚାୟତର ସରପଞ୍ଚ ଓ ଗ୍ରାମବାସୀ ବିକ୍ଷୋଭରେ ସାମିଲ ଅଛନ୍ତି। ଦାବି ପୂରଣ କରିବାକୁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।